ଯେତେବେଳେ ତମ ଉପରକୁ ଆଙ୍ଗୁଠି ଦେଖେଇଲେ, ତମେ ମତେ ସତ ପୁଅକୁ ଏଠିକି ନେଇ ଆସିଲ। ମାନିବାକୁ ପଡ଼ିବ ତମ ଓକିଲ ବୁଦ୍ଧିକୁ। ଆରେ, ତମ ପରି ପାଠ ଓକିଲ ପାଖରେ ଖଡ଼ଗପୁରରେ ଠକ ସମରସଟା ବି ଫିକା ପଡ଼ିଗଲା।
ପାଣି ଚୁପ୍ କର କହୁଛି। ତୋର ଭଲ ଭାବରେ ମନେ ରଖିବା ଉଚିତ, ଜଣେ ଓକିଲ ସହିତ କଥାବାର୍ତ୍ତା କରୁଛୁ। ଦରକାର ପଡ଼ିଲେ ତୋ ହାତରେ ହେଡକପ ଲଗେଇ ତୋତେ ଜେଲକୁ ପଠେଇଦେବି।
ତା ପୂର୍ବରୁ ତମ ହାତରେ ହାତ ପଡ଼ିସାରିଥିବ ଓକିଲ ସାହେବ, କାହିଁକିନା ତମର ସବୁ ପ୍ରମାଣ ମୁଁ ମୋ ପାଖରେ ରଖି ସାରିଛି। ପ୍ରଥମ ପ୍ରମାଣ, 17 ବର୍ଷ ତଳର ଅର୍ଜୁନର ଏଇ ଫଟୋ, ଯୋଉଥିରେ ମୁଁ ଜାଣିଲି ଟ୍ରେଜେରୀରେ ପୁରୁଣା ନଥିପତ୍ର ଛଡ଼ା କିଛି ନଥିଲା। ତାହେଲେ ସେଇ ଟ୍ରେଜେରୀରେ ଏତେ ବଡ଼ ତାଲା ପଡ଼ିଥିଲା କାହିଁକି? ମୋର ସନ୍ଦେହ ହେଲା। ଟ୍ରେଜେରୀ ଖୋଲି ଦେଖିଲା ପରେ ଦେଖିଲି, ସେଇ ଟ୍ରେଜେରୀ ଭିତରେ ଏଇ ଫଟୋ ବାହାରିଲା, 17 ବର୍ଷ ତଳର ଅର୍ଜୁନର ଫଟୋ, ଯାହା ମଥାରେ ଚନ୍ଦନ ସିନ୍ଦୁର ବୋଳା ହେଇଛି। ସିନ୍ଦୁର ଚନ୍ଦନ ମଲା ମଣିଷ ଫଟୋ ବୋଳାଯାଏ ଓକିଲ ସାହେବ, ଜିଅନ୍ତା ମଣିଷ ଫଟୋରେ ନୁହଁ। ଆଉ ସେଇ ଫଟୋ ତଳକୁ ଦି ଧାଡ଼ି ଲେଖା ହେଇଛି, ତମରି ହାତ ଲେଖା, "ମତେ କ୍ଷମା କରିଦେବରେ ଅର୍ଜୁନ, ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ।" ଦେଖ, ଦେଖ ଓକିଲ ସାହେବ, ଏ ତମରି ହାତ ଲେଖା, ତମରି ହ୍ୟାଣ୍ଡରାଇଟିଂ, ଯାହା ତମେ ନିଜେ ଲେଖିଛ। ଦେଖ, ତମ ହ୍ୟାଣ୍ଡରାଇଟିଂ ଦେଖ।
ବାପା, ମୁଁ ଏସବୁ କଣ ଶୁଣୁଛି? ତାମାନେ ଅର୍ଜୁନ ହଜି ଯାଇ ନଥିଲା, ତମେ ତାକୁ ନିଜ ହାତରେ ମାରି ଦେଇଛ।
ମିଛ, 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 ମିଛ ବା ମିଛ। ଏଇଟା ଗୋଟେ ଠକ, ଏଇଟା ଗୋଟେ ଧୋକାବାଜ। ଇଏ ଯାହା କହୁଛି ମିଛ।
ସେତେବେଳେ ତମେ ଅର୍ଜୁନକୁ ମର୍ଡର କରିସାରିବା ପରେ ତାକୁ ଗାତରେ ପୋତିବା ପୂର୍ବରୁ ତ ରକ୍ତ ଭିଜା ସାର୍ଟଟାକୁ ତମେ ସେଇ ଟ୍ରେଜେରୀ ଭିତରେ ରଖିଥିଲ। ଆଉ ଏଇ ହେଉଛି ଅର୍ଜୁନର ରକ୍ତ ଭିଜା ସାର୍ଟ। ଏଇଟା ମିଛ, ଏଇଟା ହିଁ ମନଗଢ଼ା। ଯଦି ଅର୍ଜୁନ ଘର ଛାଡ଼ି ଚାଲି ଯାଇଥିଲା, ତାହେଲେ ତାର ରକ୍ତ ଭିଜା ସାର୍ଟ ସେ ଟ୍ରେଜେରୀ ଭିତରୁ ମିଳିଲା କେମିତି?
ବାପା, ତମେ ବାପା ହେଇ ନିଜ ପୁଅଟାକୁ ମାରିବାକୁ ହାତ କଲା କେମିତି ବାପା? ବାପା, 17 ବର୍ଷ ହେଲା ଆମେ ଅପେକ୍ଷା କରି ବସିଛୁ ଅର୍ଜୁନ ଫେରିବ ବୋଲି, ଆଉ ଏଇ ଅପେକ୍ଷା କରି ବସିଛୁ ଅର୍ଜୁନ ବଞ୍ଚିଛି ନା ସେ ନିଶ୍ଚୟ ଫେରିବ। ହେଲେ ଅର୍ଜୁନ ସବୁଦିନ ପାଇଁ ମାଟି ତଳେ ଶୋଇଯାଇଛି ବାବା।
କ୍ରିମିନାଲ ମାନଙ୍କ ପାଇଁ କେସ୍ ଲଢି ଲଢି ଶେଷରେ ଆପଣ ବି ଗୋଟେ କ୍ରିମିନାଲ ପାଲଟି ଗଲେ। ପୁଣି ଆଉ କେହି ନୁହେଁ, ନିଜ ପୁଅଟାକୁ ଆପଣ ମାରିଦେଲେ। ଆପଣ ନିଜକୁ ଠକିଛନ୍ତି, ଆପଣ ଆପଣଙ୍କ ପରିବାରକୁ ଠକିଛନ୍ତି।
ତମର ବିଶ୍ୱାସ କର, ଇଏ ଯାହା କହୁଛି ମିଛ କହୁଛି। ଏଇଟା ଗୋଟେ ଠକ, ଏଇଟା ଗୋଟେ ଧୋକାବାଜ। ଇଏ ଯାହା କହୁଛି ସବୁ ମିଛ, ମିଛ।
ତାମାନେ ଆହୁରି ପ୍ରମାଣ ଦରକାର? ଓ, ଏତେ ବଡ ଓକିଲ ଯେତେବେଳେ ପୁରା ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ତମ ମନ ବୁଝିବନି। ଆଚ୍ଛା, ସେଦିନ ତମେ ଅର୍ଜୁନକୁ ଏଇ ଛୁରୀରେ ମର୍ଡର କରିଥିଲ ନା? ଦେଖ, ଏଇ ଛୁରୀ, କଣ ମନେ ପଡୁଛି?
ଏତେ ମିଛ କହିବ ବାପା? ଗୋଟିକ ପରେ ଗୋଟିଏ ସବୁ ପ୍ରମାଣ ଆମେ ପାଇସାରିଛୁ। ଶେଷରେ ସେ ଭଙ୍ଗା ଘର ଭିତରୁ ଅର୍ଜୁନର ସାଇକେଲଟା ବି ମିଳିଯାଇଛି ବାପା, ସେ ସାଇକେଲଟା ବି ମିଳିଯାଇଛି।
ଖାଲି ସେତିକି ନୁହଁ, 5 ଫୁଟ ମାଟି ତଳୁ ଅର୍ଜୁନର କଙ୍କାଳଟା ବି ମିଳିଯାଇଛି।
ତମେ ସେଇ ଭଙ୍ଗା ଘର ଭିତରେ ଘଣ୍ଟା ଘଣ୍ଟା ଧରି ବସି ରୁହ। ବୋଉ କହିଲା, ବାପାଙ୍କର ମନ ଖରାପ ଥିଲେ ସେ ଘରକୁ ଚାଲିଯାଆନ୍ତି। ମୋର ସନ୍ଦେହ ହେଲା, ମୁଁ ସେ ଘର ଖୋଲିଲି। ଆଉ ଘର ଖୋଲିଲା ପରେ ଦେଖିଲି, ସେ ଘର ଭିତରୁ ଅର୍ଜୁନ କଙ୍କାଳ ସହିତ ତା ସାଇକେଲଟା ବି ଥିଲା।
ବାପା, ତମେ ସେଦିନ ଅର୍ଜୁନକୁ ଖୋଜିବାକୁ ଗଲ ଯେ 5 ଘଣ୍ଟା ପରେ ଫେରିଲ। ମୁଁ ତ ଭାବୁଥିଲି ତମେ ଅର୍ଜୁନକୁ ଖୋଜୁଥିଲ ବୋଲି। ନାଇଁ, କିନ୍ତୁ ତମେ ଅର୍ଜୁନକୁ ଖୋଜୁନଥିଲ, ତମେ ତା ଶବଟାକୁ ମାଟି ତଳେ ପୋତୁଥିଲ।
ଅର୍ଜୁନର ଶବ ସହିତ ତା ସାଇକେଲ ଆଉ ସେ ଛୁରୀଟାକୁ ବି ମାଟି ତଳେ ପୋତି ଦେଲେ। ସବୁ ପ୍ରମାଣ ସେଇ ମାଟି ତଳେ ଚାପି ହେଇ ରହିବ।
ଭଗବାନ, କାହିଁକି ବାପା, ତୁମେ ବାପା ହେଇ ନିଜ ପୁଅଟାକୁ ମାରିବାକୁ ହାତ କଲା କେମିତି? କେମିତି ବାପା, କେମିତି?
ହଁ, ମୁଁ ମୋ ପୁଅଟାକୁ ମାରି ଦେଇଛି। ସେଭଳି ଗୋଟେ ମଦ୍ୟପ ନଷ୍ଟ ଚରିତ୍ରକୁ ମାରିଦେଇ ମୁଁ କିଛି ଭୁଲ କରିନି। ସେ ଗୋଟେ ମଦ୍ୟପ, ସେ ଗୋଟେ ନଷ୍ଟ ଚରିତ୍ର। ତା ବାପା ମାର ମାନ ସମ୍ମାନ, ବଂଶ ବୁନିୟାଦିର ମାନ ସମ୍ମାନକୁ ଯେତେବେଳେ ସେ ମାଟିରେ ମିଶେଇ ଦେଲା, ସେତେବେଳେ ମୁଁ ତାକୁ ମାରି ମାଟି ତଳେ ଶୁଆଇ ଦେଇଛି। ସେଥିପାଇଁ ମୋ ମନ ଭିତରେ ଟିକେ ଅନୁଶୋଚନା ନାହିଁ, ସେ ଭାବନା ନାହିଁ। ଯଦି ପାରୁଛନ୍ତି ମତେ ଜେଲକୁ ଆରେଷ୍ଟ କର, ମତେ ଆରେଷ୍ଟ କର।
ବାପା, ପିଲାଟି ଦିନ ମୁଁ ତମକୁ ଭଗବାନ ବୋଲି ଭାବି ଆସିଥିଲି।
ସମସ୍ତଙ୍କୁ ଚିଲ୍ଲେଇ ଚିଲ୍ଲେଇ କହୁଥିଲି, ମୋ ବାପା ଭଳି ବାପା ଏ ଦୁନିଆରେ ନାହାନ୍ତି। ହେଲେ ମୁଁ ଜାଣିନଥିଲି, ଯୋଉ ହାତ ଧରି ମୋ ପିଲାଦିନୁ ଚାଲିବା ଶିଖିଥିଲି, ସେଇଟା ଗୋଟେ ଖୁନିର ହାତ ବୋଲି, ନିଜ ପୁଅ ରକ୍ତରେ ଭିଜି ଯାଇଥିବା ହାତ ବୋଲି ମୁଁ କେବେ ଭାବିନଥିଲି। ଭଗବାନ, ଏସବୁ ଶୁଣି ମୁଁ ମରିଗଲିନି କାହିଁକି? ମରିଗଲିନି କାହିଁକି?
ମଉସା, କାରଣ ଗୋଟେ ଖୁନିକି ମୁଁ କୌଣସି ରୂପେ କ୍ଷମା କରିପାରିବିନି। ପୋଲିସ ପୋଷାକ ପିନ୍ଧିବା ପରେ ମୁଁ ଶପଥ କରିଥିଲି, ଅପରାଧୀଟା ମୋର ଯେତେ ନିଜର ହଉନା କାହିଁକି, ସଚ୍ଚୋଟତାର ସହିତ ମୁଁ ମୋ ଧର୍ମ ପାଳନ କରିବି, କାନୁନର ଧର୍ମ। ଏବେ ମୁଁ ଗୋଟେ ପୋଲିସ ଅଫିସର, ଆଉ ମୋ ସାମ୍ନାରେ ଯିଏ ଠିଆ ହେଇଛି ସେ ଗୋଟେ ଅପରାଧୀ। ଥାନାକୁ ଚାଲନ୍ତୁ ମଉସା, ଥାନାକୁ ଚାଲନ୍ତୁ।
ହାତ ଛାଡ଼, ହାତ ଛାଡ଼ କହୁଛି। ଆରେ, ତୋ ସାହସ କେମିତି ହେଲା ତାଙ୍କ ହାତ ଛୁଇଁବାକୁ? ହାତ ଛାଡ଼। ଏଇ, ଯିଏ ତୋତେ ପାଠ ସାଠ ପଢେଇ ମଣିଷ କଲେ, ତୁ ତାଙ୍କୁ ମାରି ଦେଇଛନ୍ତି।
ବୋଉ, ତୁ ଆଗରୁ ଏ କଥା ଜାଣିଥିଲୁ? ଜାଣି ଶୁଣି ତୁ ଆମ ଆଗରେ ଅଭିନୟ କରୁଥିଲୁ କାହିଁକି? କଣ ପାଇଁ? ଆରେ, ଯୋଉ ଲୋକଟା ତା ପୁଅଟାକୁ ମାରି ଦେଇଛି, ତୁ ତାକୁ ଏତେ ଶୀଘ୍ର କେମିତି କ୍ଷମା କରିଦେଲୁ? ଆଁ? ତୋ ପାଇଁ ତୋ ସିନ୍ଦୁରଟା ବଡ଼ ହେଇଗଲା, ତୋ ଜନ୍ମ କଲା ପୁଅଟା ବଡ଼ ହେଲାନି। ତୁ ପରା ମା, କେମିତିକା ମା ତୁ? ଆରେ, କେମିତିକା ମା ତୁ? କେମିତିକା ମା? କେମିତିକା ମା?
ଅନି, ତୁ ଯାହାଙ୍କୁ ବାପା ବୋଲି କହୁଛୁ, ସେ ତୋ ବାପା ନୁହନ୍ତି, ସ୍ୱୟଂ ଭଗବାନଙ୍କ ଅବତାର। ଆରେ, ତୋର ତ ଗର୍ବ କରିବା କଥା, ଏମିତି ଭଗବାନ ପରି ବାପର ତୁ ଝିଅ। ମୁଁ ତ ଭଗବାନଙ୍କୁ ଦେଖିନି। କେହି ଯଦି ମତେ ପଚାରେ ଭଗବାନ ତୋ ପାଇଁ କିଏ, ତାହେଲେ ମୁଁ କହିବି ମୋ ଭଗବାନ ହଉଛନ୍ତି ତୋ ବାପା।
କିନ୍ତୁ ସେ ନିଜ ପୁଅକୁ ମର୍ଡର କରିପାରେ, ସେ କେବେ ଭଗବାନ ହେଇପାରିବେନି।
ଭଗବାନ କେବେ ମଣିଷ ମାରନ୍ତିନି, ବରଂ ଜୀବନ ଦାନ ଦିଅନ୍ତି। ଅନି, ବାସୁଦେବ, ସତଟା ଶୁଣିବାକୁ ଚାହୁଁଛ? ଶୁଣିବ ସେ ସତ?
ଥାଉ ଥାଉ ମନୋରମା, କାହାରି ଆଗରେ କିଛି କହିବାକୁ ଦରକାର ନାହିଁ। ପାଟି ଚୁପ୍ କରିଦେବେ।
ଆଉ ଚୁପ୍ କରନି ତମେ ମତେ, ଦୟାକରି ତମେ ମତେ ଆଉ ଚୁପ୍ କରାଅନି। 17 ବର୍ଷ ହେଲା, 17 ବର୍ଷ ହେଲା ଚୁପ୍ ରହି ସେ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖି ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମରୁଛି। ସେ ନିଆଁ ଲଗା ମରଣ ବି ମତେ ଆସୁନି। ସେଦିନ ମରିପାରିଲି ନା ଆଜି ବଞ୍ଚି ପାରୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ମରି ମରି ବଞ୍ଚୁଛି। ନା ନା, ଆଉ ନୁହେଁ, କହିଦେବି ସତ, ସମସ୍ତଙ୍କ ଆଗରେ କହିଦେବି, କହିଦେବି ସେ ସତ। ଶୁଣିବ, ଶୁଣିବ ସେ 17 ବର୍ଷ ତଳର ସେ ଛାତି ଥରା ସତ ଘଟଣା। ଅର୍ଜୁନ କେମିତି